ବାହାରେ କିଛି ସୁନ୍ଦର ନଥିବ, ବଟ୍ ଭିତରେ ବହୁତ ଭଲ ଆଇଟମ୍ ଥିବ। ତ ସେ କେମିତି ଜାଣିବ ଭିତରେ ଭଲ ଆଇଟମ୍ ଅଛି ବୋଲି? କୌଣସି ବି ୟୁଟ୍ୟୁବର ଏମିତି ନାହିଁ ଯିଏକି କହିଦେବ ୟୁଟ୍ୟୁବର ହାଇଏଷ୍ଟ ପେମେଣ୍ଟ କେତେ।
ଓଡ଼ିଆରେ ଆମେ ଯଦି ସର୍ଚ୍ଚ କରିବା, ଆମକୁ ମିଳିବନି। ଆମେ ଯେଉଁ ଷ୍ଟୋରି ହଉ, ୟୁଟ୍ୟୁବରେ ବି ଯେଉଁମାନେ ଅପଲୋଡ଼ କରୁଛନ୍ତି, ସେଇର ଯେଉଁ କ୍ୟାପସନ୍ଟା ଥାଏ, ତାକୁ ଓଡ଼ିଆରେ ଲେଖିଲେ ବେଶୀ ଭାଇରାଲ ହୁଏ ନା ଇଂଲିଶରେ ଲେଖିଲେ ବେଶୀ ଭାଇରାଲ ହୁଏ?
ଦେଖନ୍ତୁ, ୟୁଟ୍ୟୁବରେ ସାଧାରଣତଃ କେବେ ବି କିଏ ଓଡ଼ିଆରେ ସର୍ଚ୍ଚ କରେନି। ୟୁଟ୍ୟୁବର ଭିଡ଼ିଓଟା ଆମର ଭାଇରାଲ ହୁଏ କିୱାର୍ଡ଼ସ୍ ଉପରେ ଡିପେଣ୍ଡ କରେ। ତ ଆମେ କ'ଣ ସର୍ଚ୍ଚ କରିବା? ଆମେ ସର୍ଚ୍ଚ କରିବା ଇଂଲିଶରେ। ଯିଏ ବି ଯଦି ବି କିଏ ଓଡ଼ିଆର କଥାଟାକୁ ବି ସର୍ଚ୍ଚ କରିବ, ସେ ତାକୁ ଇଂଲିଶରେ ଲେଖିବ। ଏକ୍ଜାମ୍ପଲ୍, କେମିତି ଖୋଲିବେ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ କେଇ ଏମିତି କେମିତି ଖୋଲିବା ୟୁଟ୍ୟୁବ୍ ଚ୍ୟାନେଲ୍, ଏମିତି ସର୍ଚ୍ଚ କରନ୍ତି। କିନ୍ତୁ କେହି ଏମିତି ନାହାନ୍ତି ଓଡ଼ିଆ ଲେଟରରେ ସର୍ଚ୍ଚ କରିବେ। ତ ସେଥିପାଇଁ ଇଂଲିଶ କିୱାର୍ଡ଼ ଦେବା ନିହାତି ଜରୁରୀ। ଆଉ ସେଇ କିୱାର୍ଡ଼ସକୁ ହିଁ ଭିଡ଼ିଓର ଡେସ୍କ୍ରିପସନ୍ ଦେବା ଦରକାର, ଟ୍ୟାଗ୍ରେ ବି ଦେବା ଦରକାର, ଯାହାଦ୍ୱାରା ଆମ ଭିଡ଼ିଓ ର୍ୟାଙ୍କ କରିବ। ଲୋକଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ ହେଲେ ଆମକୁ ଟାଇଟଲ୍କୁ ଭଲ ଭାବରେ ଲେଖିବା ପାଇଁ ପଡ଼ିବ। ଟାଇଟଲ୍ କ'ଣ? ଆମେ ଗୋଟେ ଦୋକାନଟେ ବନେଇଲେ, ଦୋକାନଟେ ଯଦି ବନେଇଲେ, ଦୋକାନ ଭିତରେ ବହୁତ ସାରା ଭଲ ଜିନିଷ ଥିବ, ବଟ୍ ବାହାର ଜିନିଷଟା ସୁନ୍ଦର ନଥିବ। ଯିଏ ବି ସେ ରାସ୍ତାରେ ଯାଉଥିବ, ସେ ଦେଖିବ ଗୋଟେ ଦୋକାନ ଅଛି, କିନ୍ତୁ ବାହାରଟା ସୁନ୍ଦର ନଥିବ। ତାକୁ ଦରକାର ଥିବ ସେ ଜିନିଷଟା ଖାଇବା ପାଇଁ। ମାନେ ଗୋଟେ ହୋଟେଲ କଥା କହୁଛି, ବାହାରେ କିଛି ସୁନ୍ଦର ନଥିବ, ବଟ୍ ଭିତରେ ବହୁତ ଭଲ ଆଇଟମ୍ ଥିବ। ତ ସେ କେମିତି ଜାଣିବ ଭିତରେ ଭଲ ଆଇଟମ୍ ଅଛି ବୋଲି? ତ ସେଥିପାଇଁ ଆମକୁ ଦରକାର ଥମ୍ବନେଲ୍, ୟୁଟ୍ୟୁବ୍ର ଥମ୍ବନେଲ୍। ତ ଯଦି ଆମର ଭିଡ଼ିଓର ଥମ୍ବନେଲ୍ ଭଲ ଅଛି, ତାହେଲେ ଭିଡ଼ିଓକୁ ଯିଏ ବି କ୍ଲିକ୍ କରିବ, ଯଦି ସେ ଭିଡ଼ିଓକୁ କ୍ଲିକ୍ କରିଦେଲା, ତାହେଲେ ଭିଡ଼ିଓକୁ ଯଦି ଦେଖିଲା ସିଏ, ଭିଡ଼ିଓରେ ଯଦି ଭ୍ୟାଲୁ ଆଡ଼୍ ହେଇଛି, ତାହେଲେ ସେ ଭିଡ଼ିଓକୁ ଲାଷ୍ଟ ସାଙ୍ଗେ ଦେଖିବ, ସବସ୍କ୍ରାଇବ୍ ଡେଫିନେଟଲି କରିବ। ଆମକୁ କାହାକୁ ରିକ୍ୱେଷ୍ଟ କରିବା ପାଇଁ ପଡ଼ିବନି ଯେ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର। ଯେଉଁମାନେ ସବସ୍କ୍ରାଇବର ପଛରେ ପଡ଼ୁଛନ୍ତି, ଭାଇ ମୋର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଭାଇ ମୋର ସବସ୍କ୍ରାଇବର ବଢ଼େଇ ଦିଅ, ପୁରା ଫାଲତୁ। କଣ୍ଟେଣ୍ଟ ଉପରେ ଫୋକସ୍ କର, ସବସ୍କ୍ରାଇବର ଅଟୋମେଟିକାଲି ବଢ଼ିବ। କଣ୍ଟେଣ୍ଟ ହେଉଛି କିଙ୍ଗ, ଆଉ କିଛି ନାହିଁ।
ୟୁଟ୍ୟୁବରୁ ଜଣେ ଚାହିଁଲେ ମାସିକ କେତେ ଟଙ୍କା ଇନକମ୍ କରିପାରିବ, ଗୋଟେ ଆପ୍ରୋକ୍ସିମେଟଲି?
ବଢ଼ିଆ କୋଶ୍ଚିନ୍। ମାନେ ମୁଁ ନୁହଁ କି କୌଣସି ବି ୟୁଟ୍ୟୁବର ଏମିତି ନାହିଁ ଯିଏକି କହିଦେବ ୟୁଟ୍ୟୁବରୁ କେତେ ଟଙ୍କା ହାଇଏଷ୍ଟ ଇନକମ୍ କରିଦେବ। ବଟ୍ ସବୁ ୟୁଟ୍ୟୁବର କହିଦେବେ ୟୁଟ୍ୟୁବରୁ ଲୋଏଷ୍ଟ ଇନକମ୍ କେତେ କରିବେ। କାହିଁକି ନା ୟୁଟ୍ୟୁବରୁ ଯେଉଁ ଫାଷ୍ଟ ପେମେଣ୍ଟଟା $100 କମ୍ପ୍ଲିଟ୍ କଲେ ପଇସା ଆସିବ, ନହେଲେ ନାହିଁ। $99 ବି ଯଦି ହେବ, ତାହେଲେ ପଇସା ଆସିବ ନାହିଁ। ନେକ୍ସଟ ମାସରେ ଯାହା ବି ଇନକମ୍ ହେବ, ଏ ମାସ ସେ ମାସ ମିଶେଇକି ଆସିବ। ତ ଯେଉଁ ଆସିବନି ପଇସାଟା $99 ହେଲେ, ସେଥିପାଇଁ ସମସ୍ତେ ଟାର୍ଗେଟ୍ କରନ୍ତି $100 କେମିତି କମ୍ପ୍ଲିଟ୍ କରିବା ପାଇଁ। ତ $100 ପାଇଁ ସମସ୍ତେ ଲାଗି ପଡ଼ନ୍ତି। ତ ପ୍ରାୟ ଜଣଙ୍କର ଫାଷ୍ଟ ପେମେଣ୍ଟ $100ରେ ଆସିଥାଏ, କାହାର 100 କିମ୍ବା 150 ଏମିତି ଡଲାରରେ ଆସିଯାଇଥାଏ ପଇସା, 8,000 କିମ୍ବା 10,000 କିମ୍ବା 15,000 ଭିତରେ ଫାଷ୍ଟ ପେମେଣ୍ଟ। ବଟ୍ ୟୁଟ୍ୟୁବ୍ର ଯେଉଁ ହାଇଏଷ୍ଟ ପେମେଣ୍ଟ, କୌଣସି ବି ୟୁଟ୍ୟୁବର ଏମିତି ନାହିଁ ଯିଏକି କହିଦେବ ୟୁଟ୍ୟୁବ୍ର ହାଇଏଷ୍ଟ ପେମେଣ୍ଟ କେତେ। ଡିପେଣ୍ଡ କରେ କଣ୍ଟେଣ୍ଟ କ୍ରିଏଟର୍ ଉପରେ, ମୋ ଚ୍ୟାନେଲରେ କେତେ ଭ୍ୟୁ ଆସୁଛି ଆଉ ମୁଁ କେତେ ପଇସା ଇନକମ୍ କରିବି, ମୋର ଏ ମାସରେ କେତେ ଭ୍ୟୁ ଯାଇଛି, କେଉଁ ଭିଡ଼ିଓରେ କେତେ ଭ୍ୟୁ ଯାଇଛି, କେଉଁ ଭିଡ଼ିଓରେ କେତେ ପଇସା ମିଳିଛି, ସବୁଗୁଡ଼ାକ ମିଶେଇକି ପଇସା ଆସିବ। ମାନେ ଏ ମାସର ପଇସା ଆର ମାସରେ ଆସିବ। 1ରୁ, ମନେକର ଏଇଟା ଜାନୁଆରୀ ମାସ, ଜାନୁଆରୀ 1ରୁ ଜାନୁଆରୀ 31 ଆମେ ଯେତିକି ପରିଶ୍ରମ କରିଥିବା, ଫେବୃଆରୀ ମାସରେ ଆମ ପଇସାଟା ଆସିବ। ସେମିତି, ଆଉ କିଛି ବି ନାହିଁ।